ଜାତୀୟ ଯୁବ ଦିବସ ଓ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ବିବେକାନନ୍ଦ ୟୁଥ କ୍ଲବ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ବିଶିଷ୍ଟ ପରିବେଶବିତ୍ ଅମରେଶ ନରେଶ ସାମନ୍ତ, Central Red Cross Blood Bank Cuttack ଆନୁକୂଲ୍ୟରେ 72 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଭାପତି ଜଗନ୍ନାଥ ହାଲଦାର, ସମ୍ପାଦକ ପ୍ରକାଶ ରାୟ, କାର୍ଯ୍ୟକାରୀ ସଭାପତି ଅଜୟ ମିସ୍ତ୍ରୀ, ସାନୁଜ ସୁଖଦେବ, ରାଜା, ପ୍ରଶାନ୍ତ, ପ୍ରଭାତ, ଚନ୍ଦନ, ଅମଲ ସମସ୍ତ ସଭ୍ୟ ସହଯୋଗ କରିଥିଲେ।
ଆଜି ଏକ ପବିତ୍ର ଦିବସ। ଆଜି ହେଉଛି ଜାତୀୟ ଯୁବ ଦିବସ ଓ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକୀ। ଆଜି ଏହି ଉପଲକ୍ଷେ ଆମେ ଆର ବର୍ଷ ମଧ୍ୟ ଏକ ରକ୍ତଦାନ ଶିବିର କରିଥିଲୁ, ଯାହାକି ମହାମାରୀ କରୋନା ସମୟରେ ରକ୍ତର ଅଭାବ ହେତୁ ବ୍ଲଡ଼ ବ୍ୟାଙ୍କ ଆମକୁ ଯୋଗାଯୋଗ କରିଥିଲେ ରକ୍ତର ଅଭାବ ପାଇଁ। ସେଥିପାଇଁ ଆମେ ଏହି ବସ୍ତିରେ ଏକ ଦ୍ୱିତୀୟ ଥର ପାଇଁ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରୁଛୁ। ପାଖାପାଖି ଆମର ଆଜି ବହୁତ ଜାଗାରୁ ଲୋକ ଆସୁଛନ୍ତି ବ୍ଲଡ଼ ଦେବା ପାଇଁ। ଆମର ଆଖପାଖ ବସ୍ତିରୁ, ଆମ ବସ୍ତିର ବି ଯୁବକମାନେ ରକ୍ତ ଦେବା ପାଇଁ ଉତ୍ସାହ ସହିତ ଦେଉଛନ୍ତି। ତେଣୁ ଆଜି ଏହି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଗକୁ ମଧ୍ୟ ଆମ କ୍ଲବ ବିଭିନ୍ନ ପ୍ରକାର କାର୍ଯ୍ୟରେ, ବିଭିନ୍ନ ପ୍ରକାର ନୂଆ ବର୍ଷ ଦିନ ଆମେ ଦୁଃଖ ଦରିଦ୍ରଙ୍କୁ ଶୀତବସ୍ତ୍ର ଦେଇ ଆମେ ସେଲିବ୍ରେସନ୍ କରିଥିଲୁ ଏବଂ କୋଭିଡ଼ ସମୟରେ ଖାଦ୍ୟ ଦେବା ଆରମ୍ଭ କରି ରନ୍ଧା ଖାଦ୍ୟ, ଗଛ ଲଗାଇବା, ମୋତିଆବିନ୍ଦୁ କ୍ୟାମ୍ପ କରିବା ଏବଂ ସଫେଇ କାର୍ଯ୍ୟକ୍ରମ, ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଆମେ କରୁଛୁ। ଏବଂ ଆଗକୁ ମଧ୍ୟ ଏମିତି ସମାଜ ପାଇଁ ଯେଉଁ ସବୁ କାମ ଆବଶ୍ୟକ, ଆମେ ଗୁଣ୍ଡୁଚି ପରି, ମୂଷା ପରି ଆମେ ତାକୁ କରିକି କିଛି ମାତ୍ରାରେ ଆମେ ଲୋକଙ୍କୁ ସହଯୋଗ କରିବା ପାଇଁ ଆମେ ସମସ୍ତ ସଭ୍ୟମାନେ ମନସ୍ଥିର କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଦିଶାଖା ନ୍ୟୁଜ୍।